ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସि ଯସ୍ୟାସ୍ତେ ହୃଦये ସଂବିत् तं ନୃସିଂହं ଅହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବୋ ମାଧବାବୀଶौ ସର୍ବସିଦ୍ଧିବିଧାୟିନौ ବନ୍ଦେ ପରସ୍ପରାତ୍ମାନौ ପରସ୍ପରନୁତିପ୍ରିୟौ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ନାରାୟଣ ପ୍ରଭୁ, ତୁମ୍ଭେ ପିଣ୍ଡର କାରଣ। ନମୋ ଭଗବତେ ବାସୁଦେବାୟ। ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ, ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ, ସର୍ବ ବିଷୟ ରସ ତେଜି ହରିଚରଣ ଭାବେ ଭଜି, ମନୁ ଛାଡ଼ଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି, ପ୍ରବେଶି ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ। ବିଚାର ଯେହ୍ନେ ଘଟାକାଶ ମହାକାଶରେ ତା ପ୍ରବେଶ।
ହଁ ଭାଇ ବୀର, ଜୟ ଜଗନ୍ନାଥ। କାଲି ଆମେ ପାଠ କରିଥିଲେ ୟାର ଆଗରୁ ଯେ ମହର୍ଷି ନାରଦ ଯୁଧିଷ୍ଠିରଙ୍କୁ କହିଲେ ତାଙ୍କର ପିତା ମାତା ଏବଂ ବିଦୁରଙ୍କର କଥା, ଯେ ସେମାନେ କୁଆଡେ ଯାଇଛନ୍ତି। ହିମାଳୟର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଥିବା ଗଙ୍ଗା ନଦୀର 7ଟି ସ୍ରୋତ, ଯେଉଁଠାରେ କି ସପ୍ତ ମହର୍ଷିଙ୍କର ଆଶ୍ରମ ରହିଛି, ସେହି ଆଶ୍ରମରେ ଯାଇ ଅବସ୍ଥାନ କରୁଛନ୍ତି ବୋଲି ନାରଦ ଯୁଧିଷ୍ଠିରଙ୍କୁ କହିଲେ। ଏବଂ ସେଠାରେ ଆଶ୍ରମରେ ଅବସ୍ଥାନ କରି ପ୍ରତିଦିନ ତ୍ରିକାଳ ସ୍ନାନ କରି, ତିନିଥର ସ୍ନାନ କରି ଏବଂ ଅଗ୍ନିହୋତ୍ର ଆଦି ଯଜ୍ଞାଦି ହୋମକର୍ମ କରି କେବଳ ଶରୀରରେ ପ୍ରାଣକୁ ରକ୍ଷା କରିବା ପାଇଁ କଣ ଖାଉଥିଲେ ନା କେବଳ ଜଳ ଆହାର କରୁଥିଲେ। ଗଙ୍ଗା ନଦୀର ଜଳ କେବଳ ସେ ପାନ କରି ଖାଦ୍ୟ ହିସାବରେ ଦେହ ସହିତ ଜୀବାତ୍ମାକୁ କେବଳ ଧରି ରଖିଥିଲେ, ଆଉ କୌଣସି ତାଙ୍କର ଦେହ ସମ୍ବନ୍ଧୀ ମୋହ ଆଉ ନଥିଲା। ଏ କଥାଟା ଆମେ କାଲି ପଢିଥିଲେ। ଏବେ ଆଉ କଣ କଣ ନା ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ ଦୃଢ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। କଣ? ବିଗତ ରାଗ ଇନ୍ଦ୍ରିଗଣେ, ଆମର ଯେଉଁ ଇନ୍ଦ୍ରିୟ ମାନେ ଅଛନ୍ତି, 5ଟା ଜ୍ଞାନେନ୍ଦ୍ରିୟ ଏବଂ 5ଟି କର୍ମେନ୍ଦ୍ରିୟ, ଏଇ ଇନ୍ଦ୍ରିୟ ମାନଙ୍କର ଭୋଗ କରିବାର ତ ଲାଳସା ଥାଏ, ଆସକ୍ତି ଥାଏ, ବିଷୟ ପ୍ରତି ଆକର୍ଷଣ ଥାଏ, ତାକୁ ଆମେ କହୁଛେ ଆସକ୍ତି। ତେଣୁ ବିଗତ ରାଗ, ରାଗ ହଉଛି ଆସକ୍ତି। ତେଣୁ ଏଇ ଧୃତରାଷ୍ଟ୍ର କଣ କରିଥିଲେ? ବିଗତ ରାଗ, ତାଙ୍କର ଆସକ୍ତି, ଏଇ ଇନ୍ଦ୍ରିୟ ମାନଙ୍କର ଭୋଗ କରିବାର ଯୋଉ ଆକର୍ଷଣ ଶକ୍ତି ରହିଥିଲା, ସେଥିରୁ ସେ ବିଗତ, ଅର୍ଥାତ୍ ଆସକ୍ତିରୁ ସେ ମୁକ୍ତ ହୋଇସାରିଥିଲେ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା କୌଣସି ଭୋଗ କରିବା ପାଇଁ ତାଙ୍କର ଆଉ ଇଚ୍ଛା ନଥିଲା, ସେଇଥିରୁ ସେ ଉପରତ ହେଇଯାଇଥିଲେ। ଏହା ସହିତ କଣ କରୁଥିଲେ? ଅର୍ଥାତ୍ ଇନ୍ଦ୍ରିୟ ମାନଙ୍କର ଆସକ୍ତିରୁ ସେ ନିଜକୁ ମୁକ୍ତ କଲେ ପ୍ରଥମେ, ତାପରେ ଏକ ଆସନ ଯୋଗ କରିବା ପାଇଁ ସୁଖ ଭାବରେ ବସି ଏକ ଆସନ ଦରକାର। ତେଣୁ ଗୋଟିଏ ଆସନ ମାନେ ସୁଖାସନ ପ୍ରସ୍ତୁତ କରି ତା ଉପରେ ଧୀର ଭାବରେ ବସି ଏବଂ ପ୍ରଣବେ ନିଶ୍ୱାସ ଧାରଣେ, ପ୍ରଣବେ, ପ୍ରଣବ ହେଲା ଓଙ୍କାର, ଓଙ୍କାର ଧ୍ୱନି ସହିତ ପ୍ରାଣାୟାମ କ୍ରିୟା କରି ଆଉ କଣ କଲେ? ଇନ୍ଦ୍ରିୟ ରୁନ୍ଧିଣ ଶରୀରେ ସର୍ବ ବିଷୟ ରସ ତେଜି ହରି ଚରଣ ଭାବେ ଭଜି। ସର୍ବ ବିଷୟ ରସ ତେଜି ଇନ୍ଦ୍ରିୟ ରୁନ୍ଧିଣ ଶରୀରେ, ଇନ୍ଦ୍ରିୟ ମାନଙ୍କୁ ଶରୀର ମଧ୍ୟରେ ରଖିଲେ ଇନ୍ଦ୍ରିୟ ମାନଙ୍କର ତାର ଅର୍ଥ ଯେଉଁ ବାହ୍ୟ ଭୋଗ କରିବାର ଶକ୍ତି, ସେଇଟା ହଉଛି ଇନ୍ଦ୍ରିୟ ମାନଙ୍କର ବାହ୍ୟ ଶକ୍ତି ଭୋଗ କରିବାର, ଯୋଉଟା କି ବାହ୍ୟ ଦୃଷ୍ଟି। ଏବଂ ଶରୀରରେ ଇନ୍ଦ୍ରିୟ ମାନଙ୍କୁ ରୁନ୍ଧିବା ଅର୍ଥ ଇନ୍ଦ୍ରିୟ ମାନଙ୍କୁ କରିଦେଲେ ଅନ୍ତର୍ଦୃଷ୍ଟି, ଅର୍ଥାତ୍ ଇନ୍ଦ୍ରିୟ ମାନଙ୍କୁ ନିଜର ଏଇ ଯୋଗ ବଳରେ, ଧ୍ୟାନ ବଳରେ ଭିତରେ ହିଁ ରଖିଲେ। କିପରି? ଆହୁରି ଆମେ ଆଗକୁ ପଢିବା ଯେ ସର୍ବ ବିଷୟ ରସ ତେଜି, ଆମେ ବିଷୟ ଭୋଗ, ସାଂସାରିକ ବିଷୟ ଭୋଗ ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମାନଙ୍କ ଦ୍ଵାରା ହିଁ କରୁଛେ। ତାଙ୍କର ତ ଇନ୍ଦ୍ରିୟ ମାନଙ୍କୁ ସେ ଏଇ ବିଷୟରୁ ଆସକ୍ତିରୁ ଉପରତ କରିଦେଇଥିଲେ। ତେଣୁ ଏଇ ବିଷୟ ସାଂସାରିକ ଭୋଗ କରିବା ପାଇଁ ତାଙ୍କର ଆଉ ଇଚ୍ଛା ନଥିଲା। ଏଇ ସାଂସାରିକ ପାର୍ଥିବ ରସ ତାଙ୍କର ଆଉ ଗ୍ରହଣ କରିବାର ଇଚ୍ଛା ନଥିଲା। ତେଣୁ ଇନ୍ଦ୍ରିୟ ମାନେ ତାଙ୍କର ବହିର୍ମୁଖୀ ନ ହୋଇ, ବାହାର ଦୁନିଆକୁ ନ ଯାଇ ଆକର୍ଷଣରେ ଅନ୍ତର୍ମୁଖୀ ହୋଇଯାଇଥିଲେ।
ଅର୍ଥାତ୍ ସେମାନେ ହିଁ ନିଜେ ନିଜ ସ୍ଥାନରେ ରହି କେବଳ ଅନ୍ତର ମଧ୍ୟରେ ଥିବା ପରମାତ୍ମାଙ୍କ ପ୍ରତି ଟାଣି ହେଇଥିଲେ। ଅର୍ଥାତ୍ ବାହ୍ୟ ବିଷୟ ଭୋଗରୁ ସେମାନଙ୍କର ଇନ୍ଦ୍ରିୟମାନେ ଉପରତ ହୋଇଥିଲେ ଏବଂ ସେହି ଇନ୍ଦ୍ରିୟମାନେ ଆତ୍ମା ନିଜର ହୃଦୟରେ ଅବସ୍ଥାନ କରୁଥିବା ଆତ୍ମାରେ ହିଁ ପ୍ରତିଷ୍ଠିତ ହୋଇଥିଲେ। ଅର୍ଥାତ୍ ଆମେ ଯଦି ସାଧାରଣ ଭାବରେ କହିବା, ଇନ୍ଦ୍ରିୟମାନେ ବହିର୍ମୁଖୀ ନ ହୋଇ ଅନ୍ତର୍ମୁଖୀ ହୋଇଥିଲେ। ଏହାପରେ ମନୁ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ। ତିନି ଗୁଣ ଥିଲା ପର୍ଯ୍ୟନ୍ତ ମଣିଷ ଭୋଗ କରୁଥିବ। ସତ୍ୱ ମଧ୍ୟ ଥିଲେ ମଧ୍ୟ ଆମେ ତମ ଏବଂ ରଜ ଏଇଟା ତ ମଣିଷକୁ ଭୋଗରେ ଲଗାନ୍ତି, କର୍ମରେ ବ୍ୟାପୃତ କରନ୍ତି, କର୍ମାସକ୍ତ କରନ୍ତି। ତା ସହିତ ସତ୍ୱ ଗୁଣ ଥିଲେ ମଧ୍ୟ ମଣିଷ ଏଇ ସାଂସାରିକ ବିଷୟ ଭୋଗରୁ ମୁକ୍ତ ହୋଇ ପାରିନାହିଁ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ମଣିଷ ବା ପ୍ରାଣୀ ତିନି ଗୁଣରୁ ମୁକ୍ତ ହୋଇଯିବ, ଅର୍ଥାତ୍ ଗୁଣର ଆଉ ବନ୍ଧନରେ ନଥିବ, ବନ୍ଧନ ମୁକ୍ତ ହୋଇଯିବ, ସେତେବେଳେ ହିଁ ସେ ପରମାତ୍ମାଙ୍କ ସହିତ ମିଶିବ। ଯେହେତୁ ପରମାତ୍ମାଙ୍କ ହେଉଛନ୍ତି କଣ ନା ନିର୍ଗୁଣ, ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ତେଣୁ ପରମାତ୍ମାଙ୍କ ଠାରେ ମିଶିବା ପାଇଁ ହେଲେ ସିଧାସଳଖ ମଣିଷକୁ ନିର୍ଗୁଣ ହେବାକୁ ପଡିବ, ତ୍ରିଗୁଣରୁ ମୁକ୍ତ ହେବାକୁ ପଡିବ। ରଜ, ତମ, ରଜ ଏବଂ ସତ୍ୱ, ଏଇ ତ୍ରିଗୁଣରୁ ମୁକ୍ତ ହେଲେ ଯାଇ ସେ ଭଗବାନଙ୍କ ଠାରେ ପ୍ରତିଷ୍ଠିତ ହୋଇପାରିବ। ତେଣୁ ଧୃତରାଷ୍ଟ୍ର ନିଜକୁ ଏଇ ତ୍ରିଗୁଣରୁ ମଧ୍ୟ ମୁକ୍ତ କରିଥିଲେ। ତ୍ରିଗୁଣରୁ ମୁକ୍ତ କରିବା ପରେ ନିଜ ମନକୁ ଭଗବାନଙ୍କର ଚରଣରେ ଲଗାଇଥିଲେ ଏବଂ ସମାଧିସ୍ଥ ହୋଇଥିଲେ। ଅର୍ଥାତ୍ ମନକୁ ପରମାତ୍ମାଙ୍କର ଚରଣରେ ବା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ନିବେଶ କରିଥିଲେ। ତାର ଅର୍ଥ ହେଲା ତାଙ୍କର ସକଳ ଇନ୍ଦ୍ରିୟ ମାନେ ବାହାର ଦୁନିଆ ସହିତ ଆଉ ସମ୍ପର୍କ ନଥିଲା, ସେମାନେ ଅନ୍ତର୍ମୁଖୀ ହୋଇଯାଇଥିଲେ, ମନ ମଧ୍ୟ ତ୍ରିଗୁଣରୁ ମୁକ୍ତ ହୋଇଥିଲା। ଏପରି ଅବସ୍ଥାରେ ଏକ ସୁଖ ଆସନ ପ୍ରସ୍ତୁତ କରି ତା ଉପରେ ବସି ଭଗବାନଙ୍କୁ ଧ୍ୟାନ କରି ପ୍ରଣବ ବା ଓଙ୍କାର ଉଚ୍ଚାରଣ କରି ପ୍ରାଣାୟାମ କ୍ରିୟା ମାଧ୍ୟମରେ ସେ ନିଜର ମନ ବୁଦ୍ଧି ସବୁକୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଲଗାଇ ଦେଇଥିଲେ। ଏଇଟାକୁ କହିଲେ କଣ ନା ସମାଧି ଗୋବିନ୍ଦ ଚରଣେ। ସମାଧି ଅର୍ଥାତ୍ ମନ ଯେତେବେଳେ ପରମାତ୍ମାଙ୍କ ଠାରୁ ଅନ୍ୟ ଆଡେ ନଯାଏ, ସେତେବେଳେ ତାକୁ କହନ୍ତି ସମାଧି ଅବସ୍ଥା। ସେ ନିଜକୁ ମଧ୍ୟ ଭୁଲି ଯାଆନ୍ତି, ନିଜର ଅସ୍ତିତ୍ୱ ଅଛି କି ନାହିଁ ଏଇ ଯୋଗୀ ସେ ମଧ୍ୟ ସେଇ କଥା ତାଙ୍କର ଧାରଣା ମଧ୍ୟ ନଥାଏ। ଅର୍ଥାତ୍ ଧ୍ୟାନ ଯେଉଁ ଯିଏ କରନ୍ତି, ଯେତେବେଳେ ଶେଷ ଚରମ ଅବସ୍ଥା ପହଞ୍ଚନ୍ତି ଧ୍ୟାନର, ସେତେବେଳେ ହିଁ ନିଜର ଅସ୍ତିତ୍ୱ ସହିତ ପରମାତ୍ମାଙ୍କ ସହିତ ପରମାତ୍ମାଙ୍କର ସତ୍ତାରେ ସେ ବିଲୀନ କରିଦିଅନ୍ତି। ଏଇ ସମୟଟାକୁ କହନ୍ତି ସମାଧି। ବାହ୍ୟ ଦୁନିଆ ସହିତ ତାଙ୍କର ସମ୍ପର୍କ ଛିନ୍ନ ହୋଇଯାଏ। ଅର୍ଥାତ୍ ହୃଦୟରେ ଯେଉଁ ଆମର କରୁଛେ, ଭଗବାନ ଯେଉଁ ଆମର ହୃଦୟ କମଳରେ ବିରାଜମାନ କରିଛନ୍ତି, ସେହି ପରମାତ୍ମାଙ୍କୁ ନିଜ ଆତ୍ମାରେ ହିଁ ସେ ଦେଖନ୍ତି, ସେଇଠି ମନ ନିବଦ୍ଧ କରିଦିଅନ୍ତି। ଏହାପରେ କଣ ନା ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି। ଏଇ କଥା ଟିକେ ବୁଝିବା। ବିଜ୍ଞାନ ଆତ୍ମା, ଆତ୍ମା କଣ? ଆତ୍ମାର ସ୍ୱରୂପ କଣ ନା ବିଜ୍ଞାନ। ବିଜ୍ଞାନ କଣ ନା ପ୍ରକୃତରେ ଆମେ ଯଦି ଜାଣିବା, ଏଇ ଶରୀରକୁ ଜାଣିକି କିଛି ଲାଭ ନାହିଁ। ଅସତ ବସ୍ତୁର କିଛି ତା ଗୁଣ, ତା ସ୍ୱରୂପ ଜାଣିବା, ତାର ପ୍ରେମରେ ପଡ଼ିବା, ତା ସହିତ ଆସକ୍ତ ହେବା, ଏହା ହଉଛି କେବଳ ପରିଶ୍ରମ, ସମୟର ଅପଚୟ। ଆମର କୌଣସି ଏଥିରୁ ଶ୍ରେୟ ମିଳିବ ନାହିଁ। ପ୍ରକୃତରେ ବିଜ୍ଞାନ କଣ? କାହାକୁ ଜାଣିବାର ଉଚିତ ଆମର ଜୀବନ କାଳ ମଧ୍ୟରେ ନା ଆତ୍ମା। ସେହି ଆତ୍ମା ହିଁ ଆମର ଅତି ପ୍ରିୟ। ସେହି ଆତ୍ମା ଅଛନ୍ତି ବୋଲି ଆମେ ଅନ୍ୟକୁ ଜଣେ ଭଲ ପାଉଛେ। ପ୍ରକୃତରେ ସେ ଆତ୍ମା ଯଦି ନଥିବ ତେବେ ଶବ ହେଇଯିବ ମଣିଷ। ଆତ୍ମା ଅଛନ୍ତି ବୋଲି ଆମେ ଆମକୁ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ବି ଆସୁଛି। ସେହି ଆତ୍ମା ହଉଛି ଜାଣିବାର ଯୋଗ୍ୟ, ସେ ହଉଛନ୍ତି ବିଜ୍ଞାନ ଶୁଦ୍ଧ, ନିଜେ ଜ୍ୟୋତି ସ୍ୱରୂପ। ଏବଂ ଏହା କିପରି ଜାଣିହେବ? ଜ୍ଞାନ ବଳରେ। ତେଣୁ ଜ୍ଞାନେ ଭରି ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଅର୍ଥାତ୍ ଧୃତରାଷ୍ଟ୍ର ନିଜର ତତ୍ତ୍ୱ ଜ୍ଞାନ ଦ୍ୱାରା ସେହି ଆତ୍ମାକୁ ମଧ୍ୟ ଯାହାକୁ ଜାଣିବାର ଉଚିତ, ଅର୍ଥାତ୍ ବିଜ୍ଞାନ ରୂପୀ ଆତ୍ମାକୁ ମଧ୍ୟ ସେ ନିଜର ତତ୍ତ୍ୱ ଜ୍ଞାନ ବଳରେ ଜାଣିଲେ ଏବଂ ସେହି ଆତ୍ମାକୁ ଜାଣି ସେ ବୁଝିପାରିଲେ କଣ, ମୋର ଏଇ ଆତ୍ମା ହିଁ ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ପରମ ଏକ କରି, ଜୀବ ହେଲା ଜୀବାତ୍ମା, ପରମ ହେଲେ ପରମାତ୍ମା। ତେଣୁ ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ଏକାକାର କରିଦେଇଛନ୍ତି। କିପରି? ଉପରେ କୁହାଗଲା ସମାଧି ଅବସ୍ଥା, ଅର୍ଥାତ୍ ମନ ବୁଦ୍ଧି ଇନ୍ଦ୍ରିୟ ମାନଙ୍କୁ ଅନ୍ତର୍ମୁଖୀ କରି ନିଜର ଆତ୍ମସ୍ୱରୂପରେ ପ୍ରତିଷ୍ଠିତ କରିଛନ୍ତି। ବାହ୍ୟ ଦୁନିଆ ସହିତ ତାଙ୍କର କୌଣସି ଆଉ ସମ୍ପର୍କ ନାହିଁ। ତେଣୁ ଏଇ ଜାଗାରେ ସେଇ କଥା କୁହାଯାଇଛି, ନିଜର ଜୀବାତ୍ମା ଏବଂ ପରମାତ୍ମାଙ୍କ ଏକାକାର ବା ମିଳନ ହେଇଯାଇଛି। ପ୍ରବେଶୀ ଅନାହତପୁରେ ଗୋବିନ୍ଦ ନାମ ଧରି ଧୀରେ, ବିଚାର ଯେହ୍ନେ ଘଟାକାଶ ମହାକାଶରେ ତା ପ୍ରବେଶ। ପ୍ରବେଶୀ ଅନାହତପୁର, ଅନାହତପୁର ଆମେ ଜାଣିଛେ ହୃଦୟ ଚକ୍ର। ହୃଦୟ ଚକ୍ର ଯୋଉଟା କି କଣ ହୁଏ ନା, ସେଇଠି ଆମେ ଭଗବାନଙ୍କର ଆସ୍ଥାନ ବା ହୃଦୟାକାଶରେ ଆମର ହୃଦୟ କମଳରେ ଭଗବାନ ପ୍ରତିଷ୍ଠିତ ହୁଅନ୍ତି ବୋଲି ଆମେ ଏକାଦଶ ସ୍କନ୍ଦ ଯେତେବେଳେ ପଢିଥିଲେ ଆମେ ଜାଣିଛେ। ଏବଂ ସେହି ପରମାତ୍ମାଙ୍କର ସ୍ଥାନ ହଉଛି ସେଇଟା। ସେହି ପରମାତ୍ମା ଆତ୍ମା ରୂପରେ ଯିଏ ରହିଛନ୍ତି ସେଇଠି ପ୍ରବେଶ କରିଛନ୍ତି ସିଏ ମନ ବୁଦ୍ଧି ଇନ୍ଦ୍ରିୟ ମାନଙ୍କ ସହିତ। ଆଉ କଣ, ମନରେ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି, ତା ଛଡା ଆଉ କିଛି ନାହିଁ। ଆଉ ବିଚାର ଯେହ୍ନେ ଘଟାକାଶ ମହାକାଶରେ ତା ପ୍ରବେଶ, ଏଇ ପଦଟା ଆମେ ବୁଝିବା କିପରି ଭାବରେ ଏହାକୁ ଉପମା ବା ଅଳଙ୍କାର ଦିଆଯାଇଛି, ଉଦାହରଣ ଦିଆଯାଇଛି। ତାଙ୍କର ମନ ବା ଆତ୍ମାକୁ ପରମାତ୍ମାଙ୍କ ଠାରେ ତ ଏକାକାର କରିଛନ୍ତି ବୋଲି କହିଲେ, ସେହି ଉଦାହରଣ ପାଇଁ ଏଇଠି ଜାଗାରେ ଲେଖାଯାଇଛି କଣ, ବିଚାର ଯେହ୍ନେ ଘଟାକାଶ। ଘଟାକାଶ ମାନେ ଘଟ ବା ମାଠିଆ ମଧ୍ୟର ଆକାଶ। ଯଦି ଗୋଟିଏ ମାଠିଆ ଅଛି, ମାଠିଆ ଭିତରଟା ଶୂନ୍ୟ ଥିଲେ ଆମକୁ ଲାଗିଲେ ମଧ୍ୟ ତା ଭିତରେ ଆକାଶ ହିଁ ପୁରିଛି। ଆମେ ଏଇ ଯୋଉ ବସିଛେ, ଆମର ଚାରି ପାଖରେ ମଧ୍ୟ ଆମେ ଆକାଶ ରହିଛି, କେବଳ ଉପରେ ଆକାଶ ଅଛି ନାହିଁ, ଆମର ଏଇ ଘର ଭିତରେ ମଧ୍ୟ ଆକାଶ ବ୍ୟାପିକି ରହିଛି। ଆମେ ସେଇ ଆକାଶ ମଧ୍ୟରେ ହିଁ ଅଛେ। ତେଣୁ ମାଠିଆଟେ ଯେତେବେଳେ ଅଛି ଘର ଭିତରେ ହଉ କି ବାହାରେ ହଉ, ତେଣୁ ସେଇ ମାଠିଆ ମଧ୍ୟଟା ଆମକୁ ତ ଖାଲି ଜଣା ପଡୁଛି, କିନ୍ତୁ ତାହା ଆକାଶ ମଧ୍ୟରେ ରହିଛି, ଅର୍ଥ ତା ଖାଲି ଶୂନ୍ୟ ସ୍ଥାନରେ ମଧ୍ୟ ଆକାଶ ପ୍ରବେଶ କରିଛି। ଯେତେବେଳେ ସେଇ ମାଠିଆଟା ଭାଙ୍ଗିଯିବ କଣ ହବ? ଭିତର ମାଠିଆର ଭିତର ଆକାଶ ବାହାର ଆକାଶ ସହିତ ମିଶିଗଲା, ଏକାକାର ହେଇଗଲା ବା ଲୀନ ହେଇଗଲା। ଅର୍ଥାତ୍ ଘଟାକାଶ, ମାଠିଆ ମଧ୍ୟସ୍ଥ ଆକାଶ ବାହାର ଆକାଶ ସହିତ ମିଶିଗଲା, ଲୀନ ହୋଇଗଲା। ଅର୍ଥାତ୍ ଏଇ ମାଠିଆଟା ଗୋଟିଏ ଆବରଣ ଭଳିଆ ଥିଲା ଏବଂ ଆବରଣଟା ଯେତେବେଳେ ଭାଙ୍ଗି ଯାଉଛି ସେତେବେଳେ କଣ ହେଲା ନା ମାଠିଆର ଆକାଶ ଏବଂ ବାହ୍ୟ ଆକାଶ ମିଶିକି ଗୋଟିଏ ହେଇଗଲା। ଅର୍ଥାତ୍ ମାଠିଆ ମଧ୍ୟସ୍ଥ ଆକାଶର ଆଉ ଅସ୍ତିତ୍ୱ ରହିଲା ନାହିଁ। ସେହିପରି ଭାବରେ ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ଅନାହତ ଚକ୍ର ବା ହୃଦୟ ଚକ୍ରରେ ମିଶି ଯାଉଛି, କେତେବେଳେ ମିଶିବ? କେତେବେଳେ ମିଶେ ପ୍ରକୃତରେ? ୟାଙ୍କ ଭିତରେ ଆବରଣ କଣ ଥିଲା? ଯେପରିକି ଘଟ ଆକାଶ, ମାଠିଆ ଆକାଶ ଏବଂ ବାହ୍ୟ ଆକାଶ ମଧ୍ୟରେ ଆବରଣ ଥିଲା କଣ ନା ମାଠିଆଟା ଦୁଇଟା ଭିତରେ ପାର୍ଥକ୍ୟ ସୃଷ୍ଟି କରୁଥିଲା। ପ୍ରକୃତରେ ପାର୍ଥକ୍ୟ ନଥିଲେ ମଧ୍ୟ ଆମକୁ ସେପରି ଜଣା ଯାଉଥିଲା। ସେହିପରି ଭାବରେ ମାଠିଆ ଯେପରି ଆବରଣ ବା ଅନ୍ତରାୟ ପାର୍ଥକ୍ୟ ସୃଷ୍ଟି କରୁଥିଲା ବାହାର ଆକାଶ ମାଠିଆ ଆକାଶ ମଧ୍ୟରେ, ସେହିପରି ଏଇ ଜୀବାତ୍ମା ଏବଂ ପରମାତ୍ମାଙ୍କ ଭିତରେ କିଏ ପ୍ରକୃତରେ ବ୍ୟବଧାନ ସୃଷ୍ଟି କରେ, କିଏ ଆବରଣ ହେଇକି ମଝିରେ ଠିଆ ହୁଏ, ଯାହା ଫଳରେ କି ଆମର ଏଇ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶି ପାରେ ନାହିଁ ନା ଅହଙ୍କାର। ଯେତେ ଦିନ ପର୍ଯ୍ୟନ୍ତ ଆମର ଅହଙ୍କାର ରହିଥିବ, ନିଜର ଶରୀର ପ୍ରତି ଅଭିମାନ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ଆତ୍ମା ହିଁ ପରମାତ୍ମାଙ୍କ ସହିତ ଏକାକାର ହୋଇପାରିବ ନାହିଁ। ଧୃତରାଷ୍ଟ୍ର ଏଇ ଜାଗାରେ ଅହଙ୍କାରରୁ ମୁକ୍ତ ହୋଇଯାଇଛନ୍ତି। ଯେହେତୁ ତାଙ୍କର ଇନ୍ଦ୍ରିୟ ମାନେ ବାହ୍ୟ ସଂସାର ସହିତ ତାଙ୍କର ଆଉ ସମ୍ପର୍କ ନାହିଁ, ମନ ଭଗବାନଙ୍କ ଠାରେ ଲଗେଇ ଦେଇଛନ୍ତି, ତିନି ଗୁଣରୁ ସେ ମୁକ୍ତ ହେଇଗଲେ। ଗୁଣ ହିଁ ମନୁଷ୍ୟକୁ ଅହଙ୍କାର ସୃଷ୍ଟି କରିଥାଏ, ଗୁଣ ଯୋଗୁଁ ମାୟାଗ୍ରସ୍ତ କରାଏ। ୟା ପରେ ଅଛି ଏଠି, ୟା ପରେ ପଢିବା ପୁଣି। ତେଣୁ ଏଇ ସବୁ ଗୁଣମୁକ୍ତ ହେଲା ପରେ ମଣିଷର ମନ, ବୁଦ୍ଧି, ଅନ୍ତଃକରଣ ଶୁଦ୍ଧ ହୋଇଯାଏ, ନିର୍ମଳ ହୋଇଯାଏ, ଅର୍ଥାତ୍ ଅହଙ୍କାର ମଧ୍ୟ ଚାଲିଯାଏ। ଅହଙ୍କାର ରୂପୀ ଆବରଣ ଯେତେବେଳେ ନଷ୍ଟ ହୋଇଯାଏ, ଜୀବାତ୍ମା ସହିତ ପରମାତ୍ମାଙ୍କର ଏକାକାର ହେବା ପାଇଁ ଅତି ଉତ୍ତମ ପରିସ୍ଥିତି ସୃଷ୍ଟି ହୁଏ। ଅର୍ଥାତ୍ ସୁବିଧାରେ ଅତି ସହଜରେ ଜୀବାତ୍ମା ପରମାତ୍ମାଙ୍କ ସହିତ ଏକାକାର ହୋଇଯାଇଥାଏ, ଅର୍ଥାତ୍ ପରମାତ୍ମାରେ ଜୀବାତ୍ମା ଲୀନ ହୋଇଯାଏ। ଏଇ କଥାଟା ଘଟାକାଶ ଏଇ ଉଦାହରଣ ଦେଇକି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ଏଇଟାକୁ ଆମେ ମନେ ରଖିବାର କଥା। ଯେପରିକି ମାଠିଆ ହଉଛି ଆବରଣ, ଜୀବାତ୍ମା ଏବଂ ପରମାତ୍ମାଙ୍କ ଭିତରେ ପ୍ରକୃତରେ ମିଳନ ପାଇଁ ଅନ୍ତରାୟ କିଏ, କିଏ ବାଧା ସୃଷ୍ଟି କରେ ନା ଅହଙ୍କାର। ସେଇ ଅହଙ୍କାର ଦୂର ନହେଲା ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପରମାତ୍ମାଙ୍କ ସହିତ ମିଶି ପାରିବା ନାହିଁ, ମୁକ୍ତି ବା ମୋକ୍ଷ ଆମକୁ ପ୍ରାପ୍ତ ହୋଇପାରିବ ନାହିଁ। କିନ୍ତୁ ଧୃତରାଷ୍ଟ୍ର ଯୋଗ ସାଧନା ବଳରେ ଅହଙ୍କାରରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ଏକାକାର କରିଦେଇଛନ୍ତି ନିଜର ଜୀବାତ୍ମାକୁ, ନିଜକୁ, ତାର ମାନେ ନିଜର ସ୍ୱରୂପକୁ। ଏହାପରେ ଆମେ ଆଗକୁ ବଢିବା।
ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରେ, ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ଅବା ତାରେ ବିଘ୍ନ ଇଛି। ଆଜହୁଁ 5 ଦିନନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ। ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ ଦଗଧ ହୋଇବ ନଳେ।
ହଁ ଭାଇ, ବିରାମ। ଅତି ସୁନ୍ଦର। ଆମେ ମାନେ ଏପରି ଭାବରେ ଯେତେ ଏଇଟାକୁ ପଢୁଥିବା, ସେତେ ଆମ ଆଖିରୁ ଆନନ୍ଦରେ ଅଶ୍ରୁ ବାହାରୁଥିବ। ଏଇ ପଦ ଗୁଡ଼ିକ ଏତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି, ଏହାର ମାଧୁର୍ଯ୍ୟ ପ୍ରକୃତରେ ଯେ ଅନୁଭବ କରିବ ତାକୁ ହିଁ ମିଳିବ। ସାଧାରଣ ଭାବରେ ଆମକୁ ଯଦି ଏହାକୁ ଯଦି ପଢି ଚାଲିବା, ଏଥିରୁ କୌଣସି ରସ ଆମେ ପାଇବା ନାହିଁ, ଆମେ ଜାଣିବା ଏଥିରେ କିଛି ନାହିଁ। ଯେତେ ଯେତେ ଆମେ ପଢିବା, ଆମକୁ ଏଇଟା ପଢୁଥିବା ଲାଗି ଲାଗିବ। ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି, ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ଏଇ ଆସନ କଥା ତ ଦୃଢ ଆସନେ ବସି ଧୀରେ, ଏଇ କଥାଟା ଆଗରୁ କହିଗଲେଣି। ତେଣୁ ସେଇ ଯୋଗାସନରେ ବସି ନିଶ୍ଚଳ ଭାବରେ ଯିଏ ଯୋଗ ସାଧନା କରନ୍ତି, ଧ୍ୟାନ କରନ୍ତି, ତ ନିଶ୍ଚଳ ଭାବରେ ବସିବାକୁ ପଡିବ, ହଲଚଲ ହେବେ ନାହିଁ, ସିଧାସଳଖ ବସିବାକୁ ପଡିବ। ବେକ, ମୁଣ୍ଡ, ଶରୀରକୁ ସିଧା କରି ନିଶ୍ଚଳ ଭାବରେ ହଲଚଲ ନ ହେଇ ଏପରି ଭାବରେ ଯୋଗ ଧ୍ୟାନ କରାଯାଏ। ଏବଂ ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି। ତ୍ରିଗୁଣ ମାୟା, ଏଇ ମାୟାତ୍ମକ ହଉଛି ତ୍ରିଗୁଣ। ଏଇ ତିନି ଗୁଣ ଯେଉଁ କଥା ଆମେ ଏବେ କହିଲେ, ଏଇଟା ହଉଛି କଣ?
ନା ମାୟାତ୍ମକ। ପ୍ରକୃତରେ ମାୟା, ଏଇ ଗୁଣ ମାନେ ହିଁ ଆମକୁ ମାୟାଗ୍ରସ୍ତ କରନ୍ତି। ଆମେ ଯେତେବେଳେ ଗୁଣମୁକ୍ତ ଗୁଣଯୁକ୍ତ ହୋଇଯାଉ, ସେତେବେଳେ ହିଁ ପ୍ରକୃତରେ ମୁଁ, ମୋର, ତୁ, ତୋର ଏଇ ସବୁ ଭାବ ଆମ ମନରେ ଆସେ। ଏହା ହଉଛି କଣ ନା ଅହଙ୍କାର, ଅଭିମାନ। ଏହା ହେଲା ମାନେ ଦେହ ସହିତ ବାନ୍ଧି ହୋଇଗଲେ ଏଇ ସଂସାର ବା ପାର୍ଥିବ ଜଗତ ସହିତ ଆମର ସମ୍ପର୍କ ବଢି ଚାଲେ। ତେଣୁ ଏଇଟା ପ୍ରକୃତରେ ହଉଛି ମାୟାତ୍ମକ, ଭଗବାନଙ୍କର ମାୟା। ଏହାକୁ ଏଥିରୁ ମୁକ୍ତ ହେବା ପାଇଁ ହେଲେ ଭଗବାନଙ୍କର କରୁଣା ଆବଶ୍ୟକ। ଯେତେ ଯାହା ଅଭ୍ୟାସ କଲେ ମଧ୍ୟ ଏଥିରୁ ମୁକ୍ତି ପାଇବା ସହଜ ନୁହେଁ। ଯେତେ ଭଗବାନଙ୍କର ଚରଣକୁ ଆମେ ଧରିବା, ଭଗବାନ କୃପା କଲେ ହିଁ ଏଇ ମାୟାରୁ ମୁକ୍ତ ହେବା, ଏଇ ବନ୍ଧନରୁ ମୁକ୍ତ ହେଇପାରିବା, ଯାହାକି ଏଇ ଅହଙ୍କାର ସୃଷ୍ଟି କରିଥାଏ। ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି। ଇନ୍ଦ୍ରିୟ ମାନଙ୍କୁ ତ ସଂହାର ଉପରତ କରିଦେଇଛନ୍ତି ବିଷୟ ମାନଙ୍କରୁ ବୋଲି ଆମେ ଆଗରୁ କହିସାରିଛେ। ବହିର୍ମୁଖୀ ନ କରି ଅନ୍ତର୍ମୁଖୀ କରିସାରିଲେଣି ଧୃତରାଷ୍ଟ୍ର। ଏବଂ ସର୍ବ ବିଷୟ ଯୋଗ ବଳେ ନିବାରଣ କରିଦେଇଛନ୍ତି, କୌଣସି ବିଷୟ ଆଉ ସେ ଗ୍ରହଣ କରୁନାହାନ୍ତି। ଇନ୍ଦ୍ରିୟ ମାନେ ତ ଆଉ ବାହାରେ ନାହାନ୍ତି, ବାହାର ସହିତ ସମ୍ପର୍କ ନାହିଁ, ଆସକ୍ତି ନାହିଁ, ସେମାନେ ଭିତରକୁ ସେମାନେ ରହିଗଲେଣି, ଥିଲେ ମଧ୍ୟ ସେମାନେ ନଥିଲା ଭଳିଆ ହେଇଛନ୍ତି। ତେଣୁ ସେଇ ସର୍ବ ବିଷୟ ଯୋଗ ବଳେ ଅର୍ଥାତ ଧ୍ୟାନ ଯୋଗ ବଳରେ ଇନ୍ଦ୍ରିୟ ମାନଙ୍କୁ ସେ ଉପରତ କରି ନିବୃତ କରି ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ବା ତାରେ ବିଘ୍ନ ଇଚ୍ଛି। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ, ଏଇ ଜାଗାରେ ଦୁଇଟି ଶବ୍ଦ ଅଛି, ଗୋଟିଏ ଅଛି ନିଶ୍ଚଳ, ଗୋଟିଏ ଅଛି ସ୍ଥାଣୁ। ନିଶ୍ଚଳ ହେଲା କଣ? ଯିଏକି ଚଳୁନି, ଧୀର ଭାବରେ ଶାନ୍ତ ଭାବରେ ରହିଛି, ହଲଚଲ ହଉନି। ଏବଂ ସ୍ଥାଣୁ କଣ ହବ? ସ୍ଥାଣୁ ବୋଲେ ସ୍ଥାଣୁ ଅଣୁ, ମାନେ ଆମେ ଦେଖିଥିବା ଗୋଟେ ପାଣି ମନେକର ଅଛି, ଗୋଟେ ପାତ୍ରରେ ଆମେ ପାଣି ରଖିଛେ, ପାଣି ହଲଚଲ ହଉନି, ଆମେ ତାକୁ କଣ କହିବା? ନିଶ୍ଚଳ କହିବା। ଠିକ ଅଛି। ଆମେ ଯେତେବେଳେ ପାଣିକି ଫୁଟେଇ ଦଉ ପାତ୍ରରେ ରଖିକି, କଣ ହୁଏ ନା ସେ ଭିତରୁ ତଳୁ ଉପରକୁ ଅଣୁମାନ ଗତି କରିବା ଆରମ୍ଭ କରନ୍ତି। ମାନେ ପାଣି ତଳ ପାଣି ଗରମ ହେଇକି ଉପରକୁ ଆସେ, ଉପର ପାଣି ତଳକୁ ଯାଏ, ଅର୍ଥାତ୍ ଅଭ୍ୟନ୍ତର ବା ତାର ଅଣୁମାନଙ୍କର ପରିବର୍ତ୍ତନ ହେଇଥାଏ। ତାକୁ କହନ୍ତି କଣ? ଯେତେବେଳେ ଏଇ ଅଣୁର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିବା ସ୍ଥାଣୁ। ସେହିପରି ଭାବରେ ଧୃତରାଷ୍ଟ୍ର ତ ଏଇ ଧ୍ୟାନ ଯୋଗରେ ନିବିଷ୍ଟ ହେଇକି ଥିଲେ, ତାଙ୍କର ଦେହ ତ ହଲଚଲ ହେଉନଥିଲା, ଅର୍ଥାତ ସେ ନିଶ୍ଚଳ ଥିଲେ। ଏହା ସହିତ ତାଙ୍କର ଯାହା ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ମାନେ ଯାହାକି ଇତସ୍ତତ ହୁଅନ୍ତି, ଆମର ଇନ୍ଦ୍ରିୟ ମାନେ ଇତସ୍ତତ ହୁଅନ୍ତି। ଏବେ ଦେଖୁଛେ ମନ ଅଲଗା ଆଡେ ପଳେଇ ଯାଉଛି, ପୁଣି ଆଉ କଣ ଦେଖୁଛେ, ଏବେ ଏଇ କଥା ଶୁଣୁଛେ, ପୁଣି ସାଙ୍ଗେ ସାଙ୍ଗେ ଅଲଗା କଥା ଶୁଣୁଛେ। ତାର ଅର୍ଥ ଏଇ ଇନ୍ଦ୍ରିୟ ମାନେ ଗୋଟେ ଜାଗାରେ ଥିଲେ ମଧ୍ୟ ସେମାନେ ସବୁଆଡେ ବୁଲୁଛନ୍ତି, ଇତସ୍ତତ ହଉଛନ୍ତି ମନ ସହିତ। ଏହାକୁ କଣ କହନ୍ତି? ସ୍ଥାଣୁ ଅବସ୍ଥା ନୁହେଁ। ଅଣୁ ପରମାଣୁ ଯେପରି ମାନେ ଗତିଶୀଳ ହୋଇଥାନ୍ତି, ଏଇ ଇନ୍ଦ୍ରିୟ ମାନେ ମଧ୍ୟ ମନ ସହିତ ଗତିଶୀଳ ହୁଅନ୍ତି ଏହିପରି ଭାବରେ। ତେଣୁ ଏଇ ଧୃତରାଷ୍ଟ୍ରଙ୍କର ଇନ୍ଦ୍ରିୟ ଏବଂ ମନ କୌଣସି ଆଡେ ନ ଯାଇ କେବଳ ହୃଦୟ ମଧ୍ୟସ୍ଥ ହୃଦୟ କମଳରେ ଅବସ୍ଥିତ ପରମାତ୍ମାଙ୍କ ଠାରେ ହିଁ ନିବଦ୍ଧ ହୋଇ ରହିଥିଲା। ତାକୁ କୁହାଯାଇଛି ସ୍ଥାଣୁ ଅବସ୍ଥା। ଏବଂ ତାଙ୍କର ଶରୀରଟାକୁ, ଯୋଉଟା କି ପିଣ୍ଡ, ଏଇ ରକ୍ତ ମାଂସ ହାଡ଼ର ଏଇ ଶରୀରଟାକୁ, ପଞ୍ଚଭୂତର ଶରୀରଟାକୁ ହଲଚଲ କରୁନଥିଲେ, ତାକୁ କୁହାଯାଇଛି ନିଶ୍ଚଳ। ତେଣୁ ନିଶ୍ଚଳ ରହୁଥିଲେ ଏବଂ ତାଙ୍କର ସବୁ ମନ ବୁଦ୍ଧି ଇନ୍ଦ୍ରିୟ ମାନେ ମଧ୍ୟ ସ୍ଥିର ରହିଥିଲେ। ଏହିପରି ଅବସ୍ଥାରେ ଧୃତରାଷ୍ଟ୍ର ଯେଉଁ ଧ୍ୟାନ ଯୋଗରେ ନିମଗ୍ନ ଥିଲେ ଭଗବାନଙ୍କ ଠାରେ ସମାଧିସ୍ଥ ଅବସ୍ଥାରେ, କେ ବା ତାରେ ବିଘ୍ନ ଇଚ୍ଛି, ଏପରି ଅବସ୍ଥାରେ ତାଙ୍କୁ କିଏ ଏଇଥିରେ ବିଘ୍ନ, କିଏ ତାଙ୍କର ଏଇଥିରେ ବାଧା ଦେଇପାରିବ? ତାର ଅର୍ଥ ମନ ଯେତେବେଳେ ନିଜ ଠାରେ ରହିଯାଇଛି, କିଏ ଡାକୁଛି, କିଏ କଣ କରୁଛି, ବାହ୍ୟ ଦୁନିଆ ସହିତ ତା ସମ୍ପର୍କ ରହେ ନାହିଁ ସମାଧି ଅବସ୍ଥାରେ।
ତେଣୁ ଅନ୍ୟ ଯିଏ ଯାହା କିଛି କହିଲେ ମଧ୍ୟ ସେ ଶୁଣନ୍ତି ନାହିଁ, ଜାଣନ୍ତି ନାହିଁ କିଛି, ତାଙ୍କର ବାହ୍ୟ ଜଗତ ସହିତ ପୁରା ସମ୍ପର୍କ ଛିନ୍ନ ହୋଇଯାଇଥାଏ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ଧୃତରାଷ୍ଟ୍ରଙ୍କର ଏପରି ପରିସ୍ଥିତିରେ କିଏ ତାଙ୍କର ଏଇ ଧ୍ୟାନ ଯୋଗରେ ବାଧା ସୃଷ୍ଟି କରିପାରିବ କି? ତାର ଅର୍ଥ ନାରଦ ମଧ୍ୟ ଯୁଧିଷ୍ଠିରଙ୍କୁ କଣ କହୁଛନ୍ତି, ତୁମେ ଯେଉଁ ଶୋକ କରୁଛ, ଦୁଃଖ କରୁଛ, ଆଉ କିଛି କରିବା ତୁମର ଆବଶ୍ୟକ ନାହିଁ। ସିଏ ତାଙ୍କର ଧ୍ୟାନ ଯୋଗ କରି ପରମାତ୍ମାଙ୍କ ଠାରେ ସମାଧିସ୍ଥ ହେବା ପାଇଁ ଅରଣ୍ୟ ମଧ୍ୟରେ ଆଶ୍ରମରେ ଯାଇକି ରହିଛନ୍ତି। ତୁମେ ତାଙ୍କର ଏଇ କାର୍ଯ୍ୟରେ ଆଉ ବାଧା ସୃଷ୍ଟି କରିବା ଉଚିତ ନୁହେଁ। କାରଣ ଆଉ କଣ, ଆଜ ହୁଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ନାରଦ ଏ କଥା ପୁଣି କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ନାରଦ ଦେଖିପାରୁଛନ୍ତି ଯୁଧିଷ୍ଠିରଙ୍କର ନଗରରେ ଥାଇ ମଧ୍ୟ ନାରଦ ସେଇ ହିମାଳୟରେ ଯେଉଁ ସ୍ଥାନରେ ଧୃତରାଷ୍ଟ୍ର ଆଦି ରହିଛନ୍ତି, ଏଇ ଯୋଗ ଧ୍ୟାନରେ ସେ ନିମଗ୍ନ ଅଛନ୍ତି, ନିଜର ଦୃଷ୍ଟିରେ ସେ ଦେଖିପାରୁଛନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରି କହୁଛନ୍ତି ଯୁଧିଷ୍ଠିରଙ୍କୁ କଣ, ହେ ରାଜନ, ଆଜି ଯେଉଁ ମୁଁ ତୁମକୁ ଏଇ ବିଷୟ ବର୍ଣ୍ଣନା କରୁଛନ୍ତି, ଆଜିଠାରୁ 5 ଦିନର ଅନ୍ତ ପରେ, 5 ଦିନ ପରେ କଣ ହେବ ନା, ସେ ଏଇ ଧ୍ୟାନ ଯୋଗ ମାଧ୍ୟମରେ ହିଁ ପ୍ରାଣ ତ୍ୟାଗ କରିବେ। ଧୃତରାଷ୍ଟ୍ର ତୁମର ପିତା, ଯାହାଙ୍କ ପାଇଁ ତୁମେ ଶୋକ ପ୍ରକାଶ କରୁଛ, ଦୁଃଖିତ ହଉଛ, ମୋ ବିନା ସେ କିପରି ଚଳିବେ, କିପରି ଜୀବନ ଧାରଣ କରିବେ। ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ, ପର୍ଣ୍ଣଶାଳେ ମାନେ ପର୍ଣ୍ଣ ମାନେ ପତର, ଶାଳ ମାନେ କୁଡ଼ିଆ, ପତ୍ର କୁଡ଼ିଆ କରିକି ସେଇଠି ସେ ରହୁଥିଲେ। ଏବଂ ସେ ପତ୍ର କୁଡ଼ିଆ ଯୋଉଟା କି ଗୋଟିଏ ଗଛର ତଳେ ପତ୍ର କୁଡ଼ିଆଟେ କରିଥିଲେ, ଏବଂ ରାତ୍ରି କାଳରେ ଯୋଗାଗ୍ନି ଦ୍ୱାରା ଏଇ ଯୋଉ ଧ୍ୟାନ ଯୋଗ କରୁଛନ୍ତି, ସେଇ ଧ୍ୟାନ ଯୋଗ ବଳରେ ମଧ୍ୟ ଅଗ୍ନି ଉତ୍ପନ୍ନ ହେବ ଏବଂ ସେ ରାତ୍ରି କାଳରେ କୁଡ଼ିଆ ମଧ୍ୟରେ ଧ୍ୟାନରତ ଅବସ୍ଥାରେ ସେ ହିଁ ପ୍ରାଣ ବିସର୍ଜନ କରିବେ, ପ୍ରାଣ ତ୍ୟାଗ କରିବେ ଆଜିଠାରୁ 5 ଦିନ ପରେ। ଦହନ ହୋଇବ ଶରୀର ତାପତ୍ନୀ ଥିବ ଯେ ବାହାର, ତକ୍ଷଣେ ସ୍ୱାମୀ ଧରି କୋଳେ ଦଗଧ ହୋଇବ ଅନଳେ। ତେଣୁ ଧୃତରାଷ୍ଟ୍ରଙ୍କର ଅବସ୍ଥା ଏଇଆ ହବ। ହେ ରାଜନ, ଯାହାଙ୍କ ପାଇଁ ତୁମେ ଶୋକ କରୁଛ, ସେ ଏପରି ଭାବରେ ମୋକ୍ଷ ପ୍ରାପ୍ତି ହେବେ। ଆଜିକୁ 5 ଦିନ ପରେ ରାତ୍ର କାଳରେ ପର୍ଣ୍ଣ କୁଟିଆ ମଧ୍ୟରେ ଧ୍ୟାନ କରୁଥିବା ଅବସ୍ଥାରେ ଅଗ୍ନି ସଂଯୋଗ ହେବ ଏବଂ ତାହା ମଧ୍ୟରେ ସେ ତାଙ୍କର ପ୍ରାଣ ଚାଲିଯିବ। ଏବଂ ସେ ସମୟରେ କଣ ନାଇଁ, କୁଡ଼ିଆ ବାହାରେ ଠିଆ ହେଇଥିବେ ତାଙ୍କର ପତ୍ନୀ ବା ତୁମର ମାତା ଗାନ୍ଧାରୀ। ଯେତେବେଳେ ଦେଖିବେ ଏଇ ପତ୍ର କୁଟୀର ସହିତ ତାଙ୍କର ପତି ଜଳି ଯାଉଛନ୍ତି, ତାହା ଦେଖି ସେ ମଧ୍ୟ ପତିଙ୍କ ଅନୁଗମନ କରିବେ। ଅର୍ଥାତ୍ ପତ୍ନୀଙ୍କ ଅଗ୍ନି ମଧ୍ୟରେ ସେ ମଧ୍ୟ ନିଜକୁ ପ୍ରବେଶ କରାଇ ଦେବେ ଏବଂ ପତ୍ନୀଙ୍କ ସହିତ ମଧ୍ୟ ଜଳିଯିବେ। ଦଗଧ ହୋଇବ ଅନଳେ। ଏହିପରି ଭାବରେ ତୁମର ପିତା ଏବଂ ମାତା ଅର୍ଥାତ୍ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ପ୍ରାଣ ବିସର୍ଜନ କରିବେ। ଏଇ କଥାଟା ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଏହାପରେ କଣ ହେଲା, ଶେଷ ପାଦ ଆଉ କିଛି ରହିଲା, ପଢନ୍ତୁ। ଜୟ ଜଗନ୍ନାଥ।
ପଢନ୍ତୁ ଜୟନ୍ତୀ ଭଉଣୀ, ହ୍ୟାଣ୍ଡ ରାଇଜ କରିଛନ୍ତି, ପଢନ୍ତୁ।
ତା ଦେଖି ବିଦୁର ଶରୀର ହରଷ ଶୋକ ରେ କାତର, ହୃଦେ ସୁମରି ନର ହରି ବେଗେ ସେ ବନୁ ଅପସରି, ତୀର୍ଥ ସେ ବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ବୁରୁ ତୁଲେ ବୀଣା ବାଇ, ଆକାଶ ତାହା ଶୁଣି ତତ୍ତ୍ୱ ବଚନ ହୃଦେ ଧରି ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟ ପାଖ୍ୟାନେ ନାମ ଯୁଧିଷ୍ଠିର ସମ୍ବାଦେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି
ବୋଲ ହରି ବୋଲ,
ହରି ବୋଲ। ଏବେ ଆମେ ଶେଷ ସୋପାନରେ ପହଞ୍ଚିଛେ ଅଧ୍ୟାୟର। ବର୍ତ୍ତମାନ ଯେତେବେଳେ ବିଦୁର ଦେଖିବେ ନିଜ ଆଗରେ ଜ୍ୟେଷ୍ଠ ଭ୍ରାତା ଏବଂ ମାତା ଅନଳରେ ଦଗ୍ଧ ହୋଇଯାଉଛନ୍ତି, ପ୍ରାଣ ବିସର୍ଜନ କରିଦେଲେଣି, ହରସ ଶୋକରେ କାତର। ଏଇ ଜାଗାରେ ଦୁଇଟା କଥା ଅଛି, ଆମେ ଟିକେ ବୁଝିବା। ହରସ ଶୋକରେ କାତର, ସେ ଆକୁଳ ହଉଛି ତାଙ୍କର ହୃଦୟ। ହର୍ଷ ଆନନ୍ଦ ହଉଛନ୍ତି, ଶୋକ ଦୁଃଖ କରୁଛନ୍ତି। ବୋଲେ କେମିତି ହେଲା? ତାଙ୍କ ଆଗରେ ତ ଦେଖୁଛନ୍ତି ମରିଯାଉଛନ୍ତି ବୋଲି, ବୋଲେ ହର୍ଷ ତାଙ୍କର ମନରେ କିପରି ହେଲା? ଶୋକ ହବାର କଥା। ଦୁଇଟା କଥା କାହିଁକି ଲେଖାଗଲା? ଦୁଇଟା କଥା ଠିକ ଅଛି। କଣ ଅଛି ନା, ହର୍ଷ ହଉଛି ତାଙ୍କ ମନରେ, ସେ ଆନନ୍ଦିତ ହଉଛନ୍ତି ଏ ଦୃଶ୍ୟ ଦେଖିକି। ଯେତେବେଳେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ପର୍ଣ୍ଣ କୁଟୀର ସହିତ ଦଗ୍ଧୀଭୂତ ହଉଛନ୍ତି, ଏ ବିଷୟ ଦେଖି, ଏ ଦୃଶ୍ୟ ଦେଖି ବିଦୁର ଆନନ୍ଦିତ ମଧ୍ୟ ହଉଛନ୍ତି। ତାଙ୍କର ମନରେ ଆନନ୍ଦ ଆସୁଛି। କାହିଁକି? ତାଙ୍କର ଉଦ୍ଦେଶ୍ୟ ସଫଳ ହେଇଛି। ଯେଉଁଥିପାଇଁ ଆସି ସେ ଧୃତରାଷ୍ଟ୍ରଙ୍କୁ ମନେଇଥିଲେ, ଅର୍ଥାତ୍ ମୁକ୍ତି ପାଇବା ପାଇଁ, ସଂସାରରୁ ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ, ଯେହେତୁ କାଳକୁ ଅପେକ୍ଷା ନ କରି ମନୁଷ୍ୟ ହିଁ ନିଜେ କାଳର ଅନୁଗମନ କରିବାର କଥା। ନାଇଁ, ମୃତ୍ୟୁ ସମୟ ଆସୁ ମୁଁ ମରିବି, ନିଜେ ଆଗରୁ ପ୍ରସ୍ତୁତ ହେଇଯିବାର କଥା ଯେ ଆଗକୁ ମୃତ୍ୟୁ ଅଛି, ମତେ ସେଇ ହିସାବରେ ବ୍ୟବସ୍ଥା କରିବାକୁ ପଡିବ, ପ୍ରସ୍ତୁତ ହେବାକୁ ପଡିବ, ତେବେ ଯାଇ ମୁକ୍ତି ମିଳିବ। ସମୟକୁ ଅପେକ୍ଷା କଲେ ସମୟ ଚାଲିଯିବ, କିଛି ହେଇପାରିବ ନାହିଁ। ତେଣୁ ବିଦୁର ଯେଉଁ ହିସାବରେ ବୁଝେଇଥିଲେ ଧୃତରାଷ୍ଟ୍ରଙ୍କୁ ମୁକ୍ତି ପାଇବା ପାଇଁ, ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ, ଆତ୍ମାକୁ ପରମାତ୍ମାଙ୍କ ସହିତ ଏକାକାର କରିଦେବା ପାଇଁ, ତାଙ୍କର ଏଇ ଯୋଉ ମୋକ୍ଷ ମିଳିଲା ନିଜର ଭ୍ରାତାଙ୍କୁ ଏବଂ ଗାନ୍ଧାରୀଙ୍କୁ, ସେଥିପାଇଁ ସେ ସନ୍ତୋଷ ଲାଭ କଲେ। ତାଙ୍କ ମନରେ ଖୁସି ଆସିଲା, ଯାହା ହଉ ମୋର ଭାଇ ଏବଂ ମାତୃ ରୂପିଣୀ ଗାନ୍ଧାରୀ ଏମାନେ ଦୁଇ ଜଣ ଯାକ ମୋକ୍ଷ ପାଇଲେ ବୋଲି। ସେଥିପାଇଁ ତାଙ୍କ ମନରେ ହର୍ଷ ଆସିଛି। ଏବଂ ଶୋକ କାହିଁକି ହେଲା? ଶୋକ କାହିଁକି ହେଲା ନା, ଏଇ ରକ୍ତ ମାଂସର ଦେହ ସହିତ ଯାହାକୁ ସେ ଧୃତରାଷ୍ଟ୍ର କରୁଥିଲେ, କହୁଥିଲେ ଏବଂ ଗାନ୍ଧାରୀ ବୋଲି କହୁଥିଲେ, ସମ୍ମାନ ଦଉଥିଲେ, ତାଙ୍କ ସହିତ ଆଉ କଦାପି ହେଲେ ମିଳନ ହୋଇପାରିବ ନାହିଁ। ତାଙ୍କର ଚକ୍ଷୁରେ ତାଙ୍କୁ ଆଉ ଦେଖିପାରିବେ ନାହିଁ। ମୃତ୍ୟୁରେ କଣ ହେଇଯାଏ ନା, ଶେଷ ସମୟ ଲାଗି ସବୁଦିନ ପାଇଁ ବିଚ୍ଛେଦ ହୁଏ। ମୃତ୍ୟୁଟା ଏପରି ଗୋଟିଏ ଜିନିଷ, ନିଜର ପ୍ରିୟ ଲୋକଙ୍କ ଠାରୁ ସବୁଦିନ ପାଇଁ ବିଚ୍ଛେଦ କରେଇ ଦିଏ। ତେଣୁ ଏଇ ଯୋଉ ଶରୀର, ପାର୍ଥିବ ଶରୀର ସହିତ ତାଙ୍କର ଆଉ ମିଳନ ହେଇପାରିବ ନାହିଁ, ଭେଟଘାଟ ହୋଇପାରିବ ନାହିଁ। ସେଥିପାଇଁ ତାଙ୍କର ଦୁଃଖ ମଧ୍ୟ ହେଲା ସାଧାରଣ ମନୁଷ୍ୟ ଭାବରେ, ଯୋଉଟା କି ଆମ ମାନଙ୍କର ସ୍ୱଭାବ, ସାଧାରଣ ମନୁଷ୍ୟର ସ୍ୱଭାବ। ତେଣୁ ବିଦୁର ତତ୍ତ୍ୱ ଦୃଷ୍ଟିରୁ ତାଙ୍କର ଭ୍ରାତା ଏବଂ ମାତୃରୂପିଣୀ ଗାନ୍ଧାରୀ ମୁକ୍ତି ଲାଭ କଲେ ବୋଲି ହୃଦୟ ମଧ୍ୟରେ ତାଙ୍କର ଆନନ୍ଦ ଆସିଲା ଏବଂ ଦୁଃଖ କଲେ କାହିଁକି ମନରେ ନା ଦୈହିକ ସମ୍ପର୍କ ସବୁଦିନ ପାଇଁ ଛିନ୍ନ ହୋଇଗଲା ବୋଲି। ଏହାପରେ ସେ କଣ କଲେ? ହୃଦୟ ସୁମରି ନରହରି ବେଗେ ସେ ବନୁ ଅପସରି ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ। ହେ ରାଜନ, ହେ ଯୁଧିଷ୍ଠିର, ଏହିପରି ଭାବରେ ହର୍ଷ ଏବଂ ବିଷାଦଗ୍ରସ୍ତ ହୋଇ ବିଦୁର କଣ କଲେ? ସେ ବନରୁ ବର୍ତ୍ତମାନ ଅନ୍ୟ ସ୍ଥାନକୁ ପଳେଇଗଲେ। କାହିଁକି? ପୁନର୍ବାର ସେ ତୀର୍ଥାଟନ ବା ତୀର୍ଥଯାତ୍ରାରେ ପୁନର୍ବାର ବାହାରିଗଲେ। ବିଦୁର ତ ଆଗରୁ ତୀର୍ଥଯାତ୍ରାରେ ଯାଇଥିଲେ ଏବଂ ମୈତ୍ରେୟ ଋଷିଙ୍କ ଠାରୁ ଆସିଥିଲେ ହସ୍ତିନାପୁରକୁ। ଏଇ କଥା କହିବା ପାଇଁ ଧୃତରାଷ୍ଟ୍ରଙ୍କର ମନରେ ପରିବର୍ତ୍ତନ ଆଣିବା ପାଇଁ, ସଂସାରର ଛାଡ଼ି ଦେଇକି ପରମାତ୍ମାଙ୍କ ସହିତ ମିଶିବା ପାଇଁ। ତାଙ୍କର କାର୍ଯ୍ୟ ସଫଳ ହେଲା। ସେ ନିଜେ ଦେଖିଲେ, ସ୍ୱଚକ୍ଷୁରେ ଦେଖିଲେ ଏଇ ସବୁ ଘଟଣା। ତାପରେ ଆଉ ସେ ଆଉ ସେଇଠି ନ ରହି ବର୍ତ୍ତମାନ ତୀର୍ଥଯାତ୍ରାରେ ପୁନର୍ବାର ବାହାରିଗଲେ ବିଦୁର। ଏମନ୍ତେ ରାଜା ଆଗେ କହି ତୁମ୍ବୁରୁ ତୁଲେ ବୀଣା ବାଇ, ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି, ତତ୍ତ୍ୱ ବଚନ ହୃଦୟ ଧରି ସର୍ବ ସଂଶୟ ଦୂର କରି, ରାଜ୍ୟ ପାଳନେ ଦୃଢ଼ଚିତ୍ତ କହଇ ଦାସ ଜଗନ୍ନାଥ। ବର୍ତ୍ତମାନ ଏଇ କଥା ଯୁଧିଷ୍ଠିରଙ୍କୁ ସବୁ ଜଣେଇ ଦେଇ, ଅର୍ଥାତ ତତ୍ତ୍ୱଜ୍ଞାନ ଦେଲେ। ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁରଙ୍କ ବିଷୟରେ ମଧ୍ୟ ସବିଶେଷ ବିବରଣୀ ଦେଲେ। ଏହାପରେ ସେ ତୁମ୍ବୁରୁଙ୍କ ସହିତ ବୀଣା ବାଦନ କରି ନିଜ ମାର୍ଗରେ ବା ସ୍ୱର୍ଗଧାମକୁ ଚାଲିଗଲେ। ଯୁଧିଷ୍ଠିର ଏଇ ତତ୍ତ୍ୱଜ୍ଞାନ ପାଇଲା ପରେ, ନାରଦଙ୍କ ଠାରୁ ଏଇ ତତ୍ତ୍ୱଜ୍ଞାନ ଯେତେବେଳେ ଶୁଣିଲେ, ତାଙ୍କର ମନରେ ଯେଉଁ ଦୁଃଖ ଆସିଥିଲା, ଶୋକ ଆସିଥିଲା, ଏଇ ପିତୃବ୍ୟ ମାନଙ୍କୁ ହରାଇ ଚାଲି ଯାଇଥିବାରୁ, ତାହା ତାଙ୍କର ଦୂର ହୋଇଗଲା। ତାଙ୍କ ମନରେ ଯାହା ସଂଶୟ ଥିଲା, ଭ୍ରମ ଥିଲା, ସବୁ ଦୂର ହେଇଗଲା। ଏଥର ସେ ରାଜ୍ୟ ଶାସନରେ, ଧର୍ମର ସହିତ ରାଜ୍ୟ ଶାସନରେ ମନ ବଳାଇଲେ, ପ୍ରଜାମାନଙ୍କୁ ସୁଖରେ ପାଳନ କଲେ। ଏହିପରି ଭାବରେ ଏଇ ଅଧ୍ୟାୟଟିର ଆମର ସମାପ୍ତି ହେଲା। ଆଉ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଏହା ଲେଖିକି ରାଜ୍ୟ ପାଳନେ ଦୃଢ଼ଚିତ୍ତ କହଇ ଦାସ ଜଗନ୍ନାଥ, ଏହିପରି ଭାବରେ ଆମର ତ୍ରୟୋଦଶ ଅଧ୍ୟାୟର ସମାପ୍ତି। ଆଉ ମାତ୍ର 5-7 ମିନିଟର ବାକି ଥିଲା, ଏହାପରେ ଆମର ଚିନ୍ତନ ଆରମ୍ଭ ହୋଇଥାନ୍ତା। ତଥାପି ଯଦି ତ ପ୍ରଶ୍ନ ମୁଁ କିଛି ଦେଇଥିଲି, ଯଦି କାହାର କିଛି ପଚାରିବାର ଅଛି କି କିଛି ସନ୍ଦେହ ରହିଛି, ଆମେ ଯାହା ପାଠ କଲେ ନା କରିବା, ତାପରେ ନହେଲେ ଭଗବତ ଚିନ୍ତନ ଆଉ ଯାହା ଯାହା କାର୍ଯ୍ୟ ରହିଛି ଆମେ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଗୁରୁଜୀ ଜୟ ଜଗନ୍ନାଥ। ଗୁରୁଜୀ, ଯୋଉ ଆମର ଆଜି ଯୋଉ ପ୍ରସଙ୍ଗ ଥିଲା ଧୃତରାଷ୍ଟ୍ରଙ୍କର, ସିଏ ତ ମାନେ ରାଜା ହବା ପାଇଁକା ଏଭଳି ଅଭିଳାଷ ଥିଲା, ତାଙ୍କ ପୁଅଙ୍କୁ ରାଜା କରିବାର ଏଭଳି ଅଭିଳାଷ ଥିଲା। ତାପରେ ବି ପ୍ରଭୁଙ୍କ ପ୍ରତି ତାଙ୍କର କେମିତି ମନ ଅନୁଗମିତ ହେଲା?
ବିଦୁର ଏବେ ବର୍ତ୍ତମାନ ଆମେ କହିଲେ, ସେଥିପାଇଁ ବିଦୁର ଆସିଥିଲେ। ବିଦୁର ତୀର୍ଥାଟନରେ ପଳେଇ ଯାଇଥିଲେ କେତେବେଳେ? ଯେତେବେଳେ ଯୁଦ୍ଧ ଚାଲିଲା। ତାଙ୍କର ଯେତେ ଉପଦେଶ ଯାହା ଦେଲେ, ଏଇ ଧୃତରାଷ୍ଟ୍ର ବିଲକୁଲ କର୍ଣ୍ଣପାତ କରିନଥିଲେ। ଯଦି ଶୁଣିଥାନ୍ତେ ତ ଏପରି ଅଘଟଣ ଘଟି ନଥାନ୍ତା, ଧୃତରାଷ୍ଟ୍ର ତାଙ୍କର ପୁଅମାନଙ୍କୁ ହରେଇ ନଥାନ୍ତେ। ତେଣୁ ସେ ତୀର୍ଥାଟନରେ ପଳେଇ ଯାଇଥିଲେ। କେତେବେଳେ ନା ମହାଭାରତ ଯୁଦ୍ଧ କାଳରେ। ଏଇ ସମୟରେ ଏପରି ବିଧ୍ୱଂସ ଘଟି ଯାଇଛି। ତାପରେ ସେ ତୀର୍ଥଯାତ୍ରାରୁ ଫେରିଛନ୍ତି। ଫେରିଲା ପରେ ଯେତେବେଳେ ଦେଖିଲେ ଏଇ ସବୁ ଘଟଣା ହେଇଛି, ତେଣୁ ସେ ଦେଖିଲେ ପ୍ରକୃତରେ ଧୃତରାଷ୍ଟ୍ରଙ୍କୁ କିପରି ମୁକ୍ତି ଦେବେ। ପ୍ରକୃତରେ ତାଙ୍କର ଜ୍ଞାନ ଉଦୟ ହୋଇନାହିଁ। ସେ ଭୀମଙ୍କ ଭାତ ମୁଠା, ଭୀମଙ୍କ ହାତ ଟେକା ଅନ୍ନକୁ ଅପେକ୍ଷା କରି କୁକୁର ଭାବରେ ପଡ଼ିଛନ୍ତି। ଇତିମଧ୍ୟରେ କଣ ହେଲାଣି? କଳି ଯୁଗ ଆସିକି ଉପସ୍ଥିତ ହେଲାଣି। ତା ସହିତ ଅବସ୍ଥା ମଧ୍ୟ ବାର୍ଦ୍ଧକ୍ୟ ଆସିଲାଣି। ବାର୍ଦ୍ଧକ୍ୟ ଅବସ୍ଥାରେ ତ ଅନ୍ୟର ସାହାଯ୍ୟ ବିନା ଚଳିବା ଅସମ୍ଭବ। ଏଇ ପକ୍ୱ କେଶ, ପାଟି ଥରୁଛି, ଦାନ୍ତରେ ଶକ୍ତି ନାହିଁ, ହଜମ କରିବାର ଆଉ ଶକ୍ତି ନାହିଁ। ଏପରି ଅବସ୍ଥାରେ ବଞ୍ଚିକି କି ଲାଭ? ଏଥିରେ କିଏ ଆମେ ସ୍ୱାର୍ଥ ସାଧନ କଣ ହେଇପାରିବ ପ୍ରକୃତରେ? ସେଥିପାଇଁ ମୃତ୍ୟୁକୁ ଅପେକ୍ଷା ନ କରି ନିଜେ ହିଁ ମୃତ୍ୟୁର ଅନୁସରଣ କରିବା କଥା। ଏଇଟା ହଉଛି କଣ ନା ବର୍ତ୍ତମାନ କାଳର ଲାଗି ନାହିଁ, ସେ ସମୟର ଏଇଟା କଥା। ଏବେ ସେପରି କିଏ କରିବେ କି? ଯେକୌଣସି ସାଧୁକୁ କହିଲେ ମଧ୍ୟ ଏପରି କରିପାରିବେ ନାହିଁ। ମୃତ୍ୟୁ ମୋ ପାଖକୁ ଆସୁ, ନେଇଯାଉ ପଛକେ, ମୁଁ ମୃତ୍ୟୁକୁ ଗୋଡେଇବି ନାହିଁ। ନିଜେ ଯଦି ମୃତ୍ୟୁ ପଛରେ ଦୌଡ଼ିବ ତେବେ ମୋକ୍ଷ ପ୍ରାପ୍ତି ହେବ। ଅର୍ଥାତ୍ ଏଇ କଥାଟା ବୁଝେଇଲେ ବିଦୁର କାହାକୁ? ଧୃତରାଷ୍ଟ୍ରଙ୍କୁ ବୁଝେଇ ତାଙ୍କର ମନ ପରିବର୍ତ୍ତନ କଲେ। ତାଙ୍କୁ ଏଇ ଜ୍ଞାନ ଉପଦେଶ ଦେଲେ ଯେତେବେଳେ ପ୍ରକୃତରେ ସେ ଏଇ ତତ୍ତ୍ୱଟା ବୁଝିପାରିଲେ। ଆଗରୁ ଯେଉଁ ସେ ବୁଝୁ ନଥିଲେ, ଏବେ ତାଙ୍କର ବୁଝିବାର ଶକ୍ତି ଆସିଗଲା। ଭଗବାନଙ୍କର କୃପା ମଧ୍ୟ, ଭଗବାନ କେଉଁ ସମୟରେ କଣ କରିବେ ଆମେ ଜାଣୁଛେ। ଏକଥା ଦୁର୍ଯ୍ୟୋଧନ କହିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ବୋଲି ତ ମାନୁନଥିଲେ ଶ୍ରୀକୃଷ୍ଣଙ୍କୁ, କହିଥିଲେ ହେ ମଧୁସୂଦନ, ପାପ କଣ ମୁଁ ଜାଣୁଛି, କିନ୍ତୁ ସେଥିରୁ ନିବୃତ୍ତ ହବା ଲାଗି ମୋର ମନ ଯାଉନି। ପୁଣ୍ୟ କଣ ମୋର ଇଚ୍ଛା ଅଛି କରିବା ଲାଗି, କିନ୍ତୁ ମୋର ମନ ଲାଗୁନି, ମୁଁ କଣ କରିବି? ସେମିତି ଭଗବାନଙ୍କର ଯେତେବେଳେ ତକ କୃପା ନ ହେଇଛି, ମଣିଷ ଏ କଥା ବୁଝି ମଧ୍ୟ ବୁଝିପାରେ ନା। ସେଥିପାଇଁ ଧୃତରାଷ୍ଟ୍ର କିଛି ହେଲେ ବୁଝୁନଥିଲେ। ଏବେ କିନ୍ତୁ ଯେଉଁ ହିସାବରେ ବୁଝେଇଲେ ବିଦୁର, ତାଙ୍କର ଜ୍ଞାନ ଉଦୟ ହେଲା। ତେଣୁ ଏଇ ଯୁଧିଷ୍ଠିରଙ୍କୁ ନ କହି ମଧ୍ୟ ରାତ୍ରି କାଳରେ ଗାନ୍ଧାରୀଙ୍କୁ ଧରି ବିଦୁରଙ୍କ ସହିତ ଗୃହତ୍ୟାଗ କରି ସେ ଚାଲି ଯାଇଥିଲେ। ବିଦୁର ଯେଉଁ ଜ୍ଞାନ କଥା କହିଥିଲେ, ବର୍ତ୍ତମାନ ନିଜର ପରମାତ୍ମାଙ୍କ ସହିତ ନିଜର ଆତ୍ମାକୁ ମିଶେଇ ଦେବା ପାଇଁ, ଯଦ୍ୱାରା କି ସେ ମୋକ୍ଷ ପ୍ରାପ୍ତି ହୋଇପାରିବେ, ସେହି କର୍ମ କରିବା ପାଇଁ ସେ ଚାଲି ଯାଇଥିଲେ। କିଛି ବୁଝିହେଲା ଭାଇ?
ଜୟ ଜଗନ୍ନାଥ। ହଁ ଗୁରୁଜୀ, ବୁଝିହେଲା ଗୁରୁଜୀ।
ଜୟ ଜଗନ୍ନାଥ। ଆଉ କିଏ କିଛି କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ଗୁରୁଜୀଙ୍କୁ ପ୍ରଣାମ। ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା ଭାଇ।
ମୋର ଆଜି ପରମ ସୌଭାଗ୍ୟ, ଭଗବାନଙ୍କ କଥା କହିବା ପାଇଁ, ତାଙ୍କୁ ଚିନ୍ତନ କରିବା ପାଇଁ ମୁଁ ଆଜି ନିଜକୁ ପ୍ରସ୍ତୁତ କରୁଛି। ଭଗବାନଙ୍କ କଥା କହିବାର ସାମର୍ଥ୍ୟ ମୋ ପାଖରେ ବିଲକୁଲ ବି ନାହିଁ, କାରଣ ମୁଁ ଭାଗବତ କେବେ ପଢ଼ି ନାହିଁ। କିନ୍ତୁ ଯାହା ମା ଆଉ ବାପାଙ୍କ ଠାରୁ ଶୁଣିଛେ ଭାଗବତର, ବା ଏବେ ଆମେ ଯେଉଁ 6 5 6 7 ମାସର ଯେଉଁ ଆମର ଯାତ୍ରା, ପ୍ରତିଟି ଅକ୍ଷର, ପ୍ରତିଟି ଅଧ୍ୟାୟ ଆମେ ଯାହା ଯାହା ପଢ଼ି ଆସିଛେ, ପ୍ରତିଟି ଅଧ୍ୟାୟ ଆମକୁ କହୁଛି ଯେ ଭଗବାନ ହିଁ କେବଳ, ଏହା ବ୍ୟତୀତ ଆଉ ସବୁ ମିଛ, କ୍ଷଣିକ, ଅଳିକ ଆଉ ନଷ୍ଟଶୀଳ। ଇଏ ବୋଧହୁଏ ଭଗବତର ଗୋଟିଏ ସାରତତ୍ତ୍ୱ। ଆମେ ଯେଉଁ ଯାତ୍ରା କରୁଛେ, ଯେଉଁମାନେ ବାସ୍ତବରେ ଯାତ୍ରାରେ ମନୋନିବେଶ କରିଛନ୍ତି ଏବଂ ଯେଉଁମାନେ ନିଜ ଜୀବନକୁ ବୁଝିଛନ୍ତି, ଜୀବନଶୈଳୀ ଆଉ ଜୀବନର ଶେଷ ବା ବର୍ତ୍ତମାନର ପରିଣାମକୁ ଯେଉଁମାନେ ବୁଝିଛନ୍ତି, ସେଇମାନେ ହିଁ ଏ ଭଗବତକୁ ଉପଭୋଗ କରୁଥିବେ। ଏହା ମୋର ବ୍ୟକ୍ତିଗତ ବିଚାର। ବିଶେଷ କରିକି ଆମେ ଯେଉଁଭଳି ଶୈଳୀରେ ଭାଗବତକୁ ପାଠ କରୁଛେ, ଆଜି ଦେଖନ୍ତୁ କେତେ ଖୁସି ଲାଗିଲା। ଆମର ସେ ଜୟନ୍ତୀ ମଣ୍ଡଳ ମୌଣ୍ଡି ମାନେ ଭାଗବତକୁ ଫଲୋ କଲେ। ଆମେ ଯେଉଁ ରଖିଥିଲେ କି ଜଣେ, ଦୁଇ ଜଣ, ପାଞ୍ଚ ଜଣ ସମସ୍ତେ ଗୋଟେ ତାଳରେ ପଢ଼ିବା, ସମତାଳରେ ପଢ଼ିବା, ଆଉ ଯେଉଁମାନେ ବସିକି ବାସ୍ତବରେ ଶୁଣୁଛନ୍ତି, ଉପଭୋଗ କରୁଛନ୍ତି, ସେମାନେ ପଦରୁ ପଦ ଛଡ଼ଉଛନ୍ତି ଆଉ ସେ ତାଳଟାକୁ, ସେ ଲୟଟାକୁ ସେମାନେ ବରକରାର ରଖୁଛନ୍ତି ବା ଚଲେଇଛନ୍ତି ସେଇ ଢାଞ୍ଚାରେ। ତେଣୁ ମୋର ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଆଜି। ଆଉ ସମସ୍ତଙ୍କୁ ମଧ୍ୟ ମୋର ଏ ପ୍ରାର୍ଥନା ରହିବ, ଆମେ ସମସ୍ତେ ଯେଉଁ ଲୟରେ ଭାଗବତକୁ ପଢ଼ାଯାଏ, ଭାଗବତ ବୁଝିବା ଅପେକ୍ଷା ଭାଗବତ ଶୁଣିବାର ବହୁତ ଆନନ୍ଦ ଲାଗେ। ଭାଗବତ ଆମେ ଯେଉଁମାନେ ଶୁଣୁଛେ, ଗୁରୁଜୀଙ୍କ ଠାରୁ ମଧ୍ୟ ବାରମ୍ବାର ଶୁଣିଛେ, ସେ ଟିକେ ଭଲ ଲାଗିଲା ପରେ ସେ ଗଦଗଦ ହେଇଯାଆନ୍ତି ଆଉ ମୁହଁରେ ଧନ୍ୟବାଦ ନ ଉଚ୍ଚାରି ରହିପାରନ୍ତିନି ସେ। ତେଣୁ ଏ ଭାଗବତ ପଢ଼ିବାର ଯେଉଁ ଚେଷ୍ଟାଟା ଆମେ ଆଉ ଟିକେ ଭଲରେ କରିବା ପାଇଁ ଚେଷ୍ଟା କରିବା। କମ୍ ସେ କମ୍ ଯେଉଁ ଭାଇ ଆମର ପଢ଼ୁଛନ୍ତି ବା ଯାହାକୁ ଆମେ ପଢ଼ିବା ପାଇଁ ମାନେ ନିଯୁକ୍ତି କରିଛନ୍ତି, ତାଙ୍କ ତାଳରେ ଆମେ ତାଳ ଦେଇ ଚାଲିବା। ବାକି ରହିଲା ଭାଗବତ କଥା, ଆମେ ଆମର ଦୈତାରୀ ପ୍ରଧାନ, ସିଏ ବହୁତ ପୁରୁଣା ଭାଗବତିଆ, ମୁଁ ତାଙ୍କ ସହିତ ଆଗରୁ ରହିଛି। ବଢ଼ିଆ ପ୍ରଶ୍ନଟିଏ କଲେ, ମୁଁ ଗୁରୁଜୀଙ୍କ କଥାରେ ଟିକେ ରଖିବି ଜିନିଷଟାକୁ ଏଠି, ଯେ ମୋର ଔଚିତ୍ୟ ରହୁନି, ତଥାପି ଟିକେ ରଖିବି ଯେ ମୁଁ ବି ଜଷ୍ଟ ଲେଖୁଥିଲି ଏଟାକୁ ଯେ ଧୃତରାଷ୍ଟ୍ର, ଏଇ ପ୍ରଶ୍ନଟି ମୁଁ ବି ଆଜି ଲେଖିଥିଲି, ଖାତାରେ ଲେଖିଛି ଯେ ଧୃତରାଷ୍ଟ୍ର ଯାହାଙ୍କ ଲାଗି, ଯାହାଙ୍କର ନାହିଁ ଧୃତ, ଯିଏ ହିଁ ପ୍ରଥମେ ପାପୀ, ତାଙ୍କୁ ଯୋଗ ସାଧନା ମିଳିଲା କେମିତି? ମୁଁ ମୋ ଡାଏରୀରେ ଲେଖିଛି ଏଟାକୁ ଆଜି ପ୍ରଶ୍ନଟି, ଯାହା ଦ୍ୱୈତରେ ପଚାରିଲେ, କିନ୍ତୁ ତାର ଉତ୍ତର ମଧ୍ୟ ଆମ ପ୍ରଥମ ପଦରେ ଅଛି। ପ୍ରଥମ ପଦରେ ଆମେ ଯଦି ପଢ଼ିଛେ ଧ୍ୟାନର ସହିତ ଦେଖିବା, ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ, କେତେ ହିଁ ଦିନ ତହିଁ ରହି ଆତ୍ମାର ତତ୍ତ୍ୱଜ୍ଞାନ ପାଇ। ବିଦୁରଙ୍କର ଏଇଟା ଥିଲା ରିଚାର୍ଜ ଅବସ୍ଥା। ବିଦୁର ତ ବିଦୁର ଆମେ ଜାଣିଛେ କିଏ ସେ ବୋଲି, କିନ୍ତୁ ତାଙ୍କୁ ମଧ୍ୟ ରିଚାର୍ଜ ହେବାକୁ ପଡ଼ିଥିଲା, ତାଙ୍କୁ ମଧ୍ୟ ତୀର୍ଥଯାତ୍ରା ଯିବାକୁ ପଡ଼ିଥିଲା। ସେ ଯାଇକି ସେଠି ଗୁରୁ ଆଶ୍ରମରେ ରହିଥିଲେ, ମୈତ୍ରେୟଙ୍କ ଆଶ୍ରମରେ ରହିଥିଲେ। ତାପରେ ହିଁ ତାଙ୍କର ସେ ରିଚାର୍ଜ ହେଇକି ଆସି ତାଙ୍କୁ ଉଦ୍ଧାର କରିଥିଲେ ଧୃତରାଷ୍ଟ୍ରଙ୍କୁ। ଅର୍ଥାତ୍ ଆମେ ଗୁରୁ ଗ୍ରହଣ କଲା ପରେ, ଆମେ ନିଜକୁ ସମର୍ପଣ କଲା ପରେ ହିଁ ଆମେ ଅସମ୍ଭବ ଜିନିଷକୁ ସାଧନା କରିପାରିବା। ଏଇ ଜିନିଷଟି ବୋଧହୁଏ ଭୁଲ ଠିକ୍ ହେଇପାରେ, କିନ୍ତୁ ମୋ ମନ ଭିତରେ ଯାହା ଆସିଲା ମୁଁ ସେ ଜିନିଷକୁ ଉପସ୍ଥାପନା କଲି। ଆଉ ବାକି ଏଇ ଯେଉଁ ଅଧ୍ୟାୟଟି ଆମେ ପଢ଼ିଲେ, ସମ୍ପୂର୍ଣ୍ଣ ତତ୍ତ୍ୱଭିତ୍ତିକ, ସମ୍ପୂର୍ଣ୍ଣ ଯୋଗଭିତ୍ତିକ, ସମ୍ପୂର୍ଣ୍ଣ ସାଧନା ଶୈଳୀ। ମଣିଷଟିଏ ସମସ୍ତ ଚକ୍ରରୁ 5 ଦିନ ସେ ବଞ୍ଚିଥିଲେ, ଯେଉଁ କଥା କହିଲେ 5 ଦିନ ପରେ ଏହା ହେବ ସେୟା ହେବ, ଏଇସବୁ ଜିନିଷ ଗୁଡ଼ାକ କେବଳ ତତ୍ତ୍ୱ ବୋଲି ଆମେ କହିବା, ଅନ୍ୟାନ୍ୟ କିଛି ନାହିଁ। ଆଉ ଏଇ ଜିନିଷ ଗୁଡ଼ାକ ଯାହା ଆଜି ଗୁରୁଜୀ କହିଲେ ବିଲକୁଲ ସୁନ୍ଦର ଭାବରେ ଆମେ ସମସ୍ତେ ବୁଝିଗଲେ। କିନ୍ତୁ ତାପରେ ମଧ୍ୟ ଅନେକ ଜିନିଷ ଅଛି, ଯେଉଁମାନେ ମାନେ ତତ୍ତ୍ୱଦର୍ଶୀ, ଯେଉଁମାନେ କ'ଣ କରିଛନ୍ତି, ସେଇ ସମାଧି ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁମାନେ ପରମହଂସ ଅବସ୍ଥାରେ ପହଞ୍ଚିଛନ୍ତି, ଏ ଗୋଟେ ପରମହଂସ ଅବସ୍ଥା ବୋଲି ମାନେ ମନେ କରାଯାଏ। ଯେଉଁ ଗୁରୁଜୀ ତ କରିଛନ୍ତି ବହୁତ ସେ ଜିନିଷ। ବାକି ଭାଗବତର ଚିନ୍ତନରେ ବିଶେଷ କିଛି ସମୟ ନେବାନି, କାରଣ ମୋତେ କଥା କହି ଆସେନି ଆକ୍ଚୁଆଲି। ତଥାପି ଏଇ ଅଧ୍ୟାୟର କିଛିଟି ପଦ ଆମେ ସ୍ମରଣ ରଖିବା। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ଏଇଟା ଆମର ପଞ୍ଚମ ଅଧ୍ୟାୟର ଶବ୍ଦଟି, ମାନେ ଯେଉଁଟାକି ଭାଗବତ ଆମକୁ ସିଧା କହିଲେ କି କେବଳ ହରିକୀର୍ତ୍ତନ ହିଁ କରିବା ଉଚିତ। ଏହି ଅଧ୍ୟାୟରେ ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ, ଏଥାକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପଜାର ଦେହି, ଅନିତ୍ୟ ଏ ମନୁଷ୍ୟର ଦେହି ସାର ଏହାର କିଛି ନାହିଁ, ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଏଇ ଯେଉଁ କେତେ ଗୁଡ଼ିଏ ପଦ ଆମ ପାଇଁ ଏଇ ଭାଗବତ ମାଧ୍ୟମରେ ଆମେ ପାଇଛେ, ଏହାର ଆନନ୍ଦ ନେବା ପାଇଁ ଆଉ ଏହାର ଅର୍ଥ ବୁଝିବା ପାଇଁ, କେବଳ ବୁଝିବା ପାଇଁ ନୁହେଁ, ନିଜର ଦିନଚର୍ଯ୍ୟା ଭିତରେ ଆଣିବା ପାଇଁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ହେ ଈଶ୍ୱର, ସମସ୍ତେ ଏ ଭାବରେ ଭାବାୟିତ ହୁଅନ୍ତୁ, ନିଜର ସ୍ଥିରତା ଆଣନ୍ତୁ ଏବଂ ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋଟିଏ କଥା କହିବି, ଆମେ ଯେତେ ଥର ଆକୁ ବାରମ୍ବାର ପଢିବା, ଆମେ ଏ ଅଧ୍ୟାୟଟା ପଢିଦେଲା ପରେ ସରିଗଲା ବୋଲି ଏଇଟା ଭାବନ୍ତୁ ନାହିଁ। ଯେତେ ଆମେ ବାରମ୍ବାର ତାକୁ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ନୂଆ ନୂଆ ରସ, ନୂଆ ନୂଆ ଆନନ୍ଦ, ନୂଆ ନୂଆ ଅର୍ଥ ଆମେ ପ୍ରତିଦିନ ପାଇପାରିବା ଏବଂ ଆମେ ଅଧିକରୁ ଅଧିକ ତା ମଧ୍ୟରେ ପ୍ରବେଶ କରୁଛେ ବୋଲି ଜାଣିବା। କେବଳ ଥରେ ପଢିଦେଲେ ଆମର କାର୍ଯ୍ୟ ସରିଗଲା, ଏହା ଭାବିବା ପ୍ରକୃତରେ ଠିକ ନୁହେଁ। ଯେତେ ଅଧିକା ଆମେ ପଢିବା, ଯେତେ ବାରମ୍ବାର ଅଭ୍ୟାସ କରିବା, ଆମେ ଅଧିକ ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେବା, ଏହା ନିଶ୍ଚିତ କଥା। କେବଳ ଦିନ ଅଧେ କଲେ ହବ ନାହିଁ। ଯେତେ ପଢିବା ଆମେ ମାନେ ସ୍ୱତଃ ଭାବେ ଆମକୁ ଯିବାକୁ ପଡିବ ନାହିଁ, ଆମକୁ କିଏ ଟାଣି ନେଇକି ସେଇଠି ଲଗେଇ ଦେଇପାରିବ, ଏଇଟା ହଉଛି ନିଶ୍ଚିତ କଥା। ଆମେ କେବଳ ପଢି ଚାଲିବା, ତାକୁ ଗ୍ରହଣ କରି ଚାଲିବା, ଆମେ ଯାଇକି ସେଇ ସ୍ଥାନରେ ନିଶ୍ଚିତ ଭାବରେ ପହଞ୍ଚିବା। ଏଇଟା ହଉଛି ସମସ୍ତଙ୍କର, ଯେଉଁମାନେ କହିଛନ୍ତି ତାଙ୍କର ଅଭିଜ୍ଞତାରୁ କହିଛନ୍ତି। ଜୟ ଜଗନ୍ନାଥ। ଆଉ ଥରେ ଦୈତାରୀ ଭାଇ ହାତ ଟେକିଥିଲେ, କଣ ଆଉ କିଛି କହିବେ କି କଣ?
ଗୁରୁଜୀ, ମାନେ ଯୋଉ ଲଳିତ ଭାଇ କହିଲେ, ମାନେ ୟା ଆଗରୁ ବି ବିଦୁର ତାଙ୍କୁ ବହୁତ ବାର କହିଥିଲେ, ସିଏ ସ୍ୱୟଂ ଜାଣିଛନ୍ତି ଯେ କୃଷ୍ଣ ହିଁ ପରମ ବ୍ରହ୍ମ, ତାପରେ ବି ସେ ସ୍ୱୀକାର କରୁନଥିଲେ। ଏମିତି କଣ ହେଲା ଯାହା ଫଳରେ ଏ ସମୟ ଆସିଲା ଆଉ ସେ ସ୍ୱୀକାର କଲେ, ସେଇ ବିଷୟରେ ସାର୍ ଗୁରୁଜୀ।
ହଁ, ସେ କଥାଟା ତ ମୁଁ କହିଲି।
ଆଜ୍ଞା ଗୁରୁଜୀ, ଆପଣ କହିଲେ।
ସେଇ କଥାଟା ମୁଁ କହିଥିଲି। ଆମେ ଯେତେ ଦିନ ତକ ଭଗବାନଙ୍କର କରୁଣା ପ୍ରାପ୍ତ ନ ହେଇଥିବା ଏପରି ଭାବରେ ପଡିଥିବା, ତାଙ୍କର କରୁଣା ହେଲେ ଯାଇ ହିଁ ଆମର ମନରେ ପରିବର୍ତ୍ତନ ଆସିବ। ଆମେ ଯେତେ ଅଭ୍ୟାସ କରିଚାଲିବା, ଧୀରେ ଧୀରେ ଆମର ମନ ଯେତେ ପ୍ରକାର ଅତି ଦୁରାଚାରୀ ହେଇଥାଉ, ଯେତେ ସେ ଅନିଷ୍ଟ କରିଥାଉ, ଯଦି ସେ କିଛି କଲା ନାହିଁ, ଭଗବାନଙ୍କ ସହିତ ଯୋଡ଼ି ହେବା ଲାଗି ଚାହିଁଲା, କ୍ରମଶଃ ସେ ସେଇଥିରୁ ନିବୃତ୍ତ ହେବ ଏବଂ ଭଗବାନଙ୍କ ଆଡ଼କୁ ସ୍ୱତଃ ଭାବେ ଅଟୋମେଟିକ ଭାବେ ସେ ଟାଣି ହେଇକି ପଳେଇଯିବ। ଏଥିପାଇଁ ତାକୁ କିଛି ଚିନ୍ତା କରିବା, ଅଧିକା କିଛି ସାଧନ କରିବା ଦରକାର ନାହିଁ। କେବଳ ତାର ବୁଦ୍ଧିରେ ମନରେ ଏକ ପରିବର୍ତ୍ତନ ଦରକାର। ସିଏ ଯେତେବେଳେ ନିଜକୁ ନିଜେ ସଂସ୍କାର କରିବାକୁ ଚାହିଁବ, ଭଗବାନ ମଧ୍ୟ କୃପା କରିବେ। ଭଗବାନ ତ ଆହୁରି ବଡ ବଡ ପାପିକି ମଧ୍ୟ କୃପା କରିଛନ୍ତି। ଅତି ଦୁରାଚାରୀ, ଅତି ଯୋଉମାନେ ଅତି ଘୃଣ୍ୟ କାମ କରିଛନ୍ତି, ଏପରି କାମରୁ ମୁକ୍ତି ପାଇବାର କଦାପି କଥା ନୁହେଁ, ତଥାପି ଭଗବାନଙ୍କୁ ଧରିକି ଭଗବାନଙ୍କ ନାମ ଉଚ୍ଚାରଣ କରି ସେମାନେ ମଧ୍ୟ ତରି ଯାଇଛନ୍ତି। ସେହିପରି ସମୟ ଆସେ, ଆମେ କେତେବେଳେ ଆମ ମନ ଭିତରେ ପରିବର୍ତ୍ତନ ହଉଥାଏ, କେତେବେଳେ ଆମର ଗୁଣମାନଙ୍କର ଆମେ କେତେବେଳେ ରଜଗୁଣ ଯୁକ୍ତ ହେଇଛେ, କେତେବେଳେ ତମ ଗୁଣ ଆମ ପାଖରେ ବେଶୀ ଆସୁଛି, କେତେବେଳେ ଆମେ ସତ୍ୱ ଗୁଣ ବି ମଧ୍ୟ ଆସୁଛି। ଏହିପରି ଭାବରେ ଭଗବାନଙ୍କ କୃପାରୁ ଯେତେବେଳେ ଏହି ନିମ୍ନ ଗୁଣରୁ କ୍ରମଶଃ ଆମେ ବୁଝିକି ସଂସ୍କାର ଦ୍ୱାରା ଉପରକୁ ଯାଇପାରିବା ଏବଂ ଶେଷରେ ସେହି ଗୁଣକୁ ମଧ୍ୟ ତ୍ୟାଗ କରିକି ନିର୍ଗୁଣ ହେବା, ଏଇଟା ହଉଛି ମୋକ୍ଷ ପ୍ରାପ୍ତିର କଥା। ଭଗବାନଙ୍କୁ ଆମେ ସାଧାରଣ ମନୁଷ୍ୟ, ପ୍ରଥମତଃ ଆମର ମନ ଭଗବାନଙ୍କ ଆଡ଼କୁ ଯିବାର କଥା। ଭଗବାନଙ୍କ ଆଡ଼କୁ ଯିବାକୁ ହେଲେ କେବଳ ଗୋଟିଏ ମାଧ୍ୟମ, ଆମେ ତାଙ୍କର ଯେତେ ଅଛି ଶ୍ରବଣ କରିବା, ପଢିବା, ନହେଲେ ଧ୍ୟାନ କରିବା। ତେବେ ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଯଦି ଆମର ମନ ଯାଉନି, ଆମେ ନିଶ୍ଚିତ ଭାବରେ ଯାଇପାରିବା। ଏଇଟା ହଉଛି ଗୋଟିଏ ପ୍ରକାର ସମସ୍ତଙ୍କ ପାଇଁ ଏଇ ହଉଛି ଅଭ୍ୟାସମୂଳକ ସାଧନା। ଆମକୁ କିଛି କରିବାକୁ ପଡିବ ନାହିଁ, ଭାବିବାକୁ ପଡିବ ନାହିଁ, କେବଳ ସେଥିରେ ମନ ଲଗେଇବାର କଥା। ତାପରେ ଭଗବାନ ଯାହା କରିବାର କଥା କରିବେ, ସେ ନିଶ୍ଚୟ ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୀର୍ତ୍ତନ କରନ୍ତୁ। ନିରୋଧ ଭାଇ ନାହାନ୍ତି ବୋଧେ। ଦୈତାରୀ ଭାଇ କୀର୍ତ୍ତନ କରନ୍ତୁ ଆଜି।
ତା ଚରଣ ତଳେ କେତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁ ରେ ଶେଷ ଅଖିଳ ବ୍ରହ୍ମାଣ୍ଡ ଚାହିଁରେ।
ହଁ, ନିରୋଧ ଭାଇ ଅଛନ୍ତି।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭାୟ, ଜୟ ଗୋପୀଜନ ବଲ୍ଲଭାୟ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦା ନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭାୟ, ଜୟ ଗୋପୀଜନ ବଲ୍ଲଭାୟ, ଜୟ ଗିରିବରଧାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ ହରି ବୋଲ।
ଜୟ ଶ୍ରୀ ଜଗନ୍ନାଥ। ଶାନ୍ତି ପାଠ କରିବା। ଆଉ କିଏ କିଛି କହିବେ କି? ଶାନ୍ତି ପାଠ କରିବା।
ଓମ୍ ନମଃ ସନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷାୟ ତସ୍ମୈ ସହସ୍ରକୋଟି ଯୁଗଧାରିଣେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।